ବାଘ ଛାଲ ସହ ଦୁଇ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ବାଘ ଛାଲ ସହିତ ଦୁଇ ଦେଶୀ ବନ୍ଧୁକ ଜବତ ସହିତ ଜଣେ ଗିରଫ ହୋଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏକ ଟିମ୍ ମୁନିଗୁଡ଼ା ରେଞ୍ଜର ବଡ଼ କାନ୍ଦୋଲପଡ଼ା ଗାଁରେ ଚଢ଼ାଉ କରି ଏକ କଲରାପତରିଆ ବାଘର ଛାଲ ସହିତ ଦୁଇ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଜଣକ କିତାନା କାନ୍ଧିଆ ଓ ଅନ୍ୟ ଜଣେ ସହଯୋଗୀ ସୁମନ୍ତ ସିକକା ବୋଲି ଜଣାପଡ଼ିଛି। ତେବେ ସୁମନ୍ତ ଫେରାର ଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।